ଆଇଟମ ଗର୍ଲ। କେନ୍ ଗାଁର ଛୁଆ ମତେ ଅଧା ରାତିନେ କଲା ମିସ୍ କଲ୍?
ମଞ୍ଜୁଲିକା, ମୁଇଁ ତମକେ ବୁଲାୟା ମଞ୍ଜୁଲିକା, ମୁଇଁ ତମକେ ବୁଲାୟା।
ତୁଇ ବୁଲାୟା?
ହଏ।
ନେଇ ରେ ଗାଡ଼ସୁଆ, ମୁଇଁ ତୋର ମାଇକିଣା କେ? ତୁଇ ମୋକେ ଅଧା ରାତିନେ ଡାକ ଦିଆ ରେ ତୁଇ।
ବାବା, ମତେ ତ ଏ ଚେହେରାଟା ଚିହ୍ନା ଚିହ୍ନା ଲାଗୁଛି।
ବାଲକ, ଇଏ ତ ହେଉଛି ତୋର ଘରେ ରହୁଥିବା ସେଇ ପ୍ରେତାତ୍ମା ନାରୀ, ଅପୂର୍ବ ସୁନ୍ଦରୀ, ଲାବଣ୍ୟବତୀ, ଐଶ୍ୱର୍ଯ୍ୟବତୀ, ଗର୍ଭବତୀ, ଆଇଟମ ଗାର୍ଲ ମିସ୍ ମଞ୍ଜୁଲିକା।
ବାବା।
ବାଲକ।
ମତେ ତ ଏହାଙ୍କ ଥାଣେ ମାଡ଼ିରେ ଯାହା ଜଣା ପଡୁଛି, ଆପଣ ତ କହିଥିଲେ ମଞ୍ଜୁଲିକା ଗୋଟିଏ ସ୍ତ୍ରୀ ଲୋକ ବୋଲି, ହେଲେ ଇଏ ତ ଗୋଟିଏ 25 ବର୍ଷର ମର୍ଦ ଟୋକା ଭଳି ଦେଖାଯାଉଛନ୍ତି ବାବା।
ହେଁ?
ମତେ ଯାହା ଜଣା ପଡୁଛି, ଇଏ ମଞ୍ଜୁଲିକା ନୁହଁ ବାବା।
ତୁଇ ମୋକେ 25 ବର୍ଷିଆ ମରଦ କହୁଛୁ? আমি তোকে ছাড়বো না। আমি তোর କଞ୍ଚା ରଗତକେ ପାଚି କର ପିଇ ଦେବ। আমি তোর ମାଂସକେ ପୁଡ଼ି କର ଖାଇବ আর ମୋর ସଙ୍ଗେ ଚକନା କରବ ତାର ଲେଗ ପିସ୍ କେ। ଛାଡ଼বো ନା। मैं टेंशन।
ମଞ୍ଜୁଲିକା, ରାଗ ଶାନ୍ତ କର, ରାଗ ଶାନ୍ତ କର ମଞ୍ଜୁଲିକା, ରାଗ ଶାନ୍ତ କର। ମୁଁ ତାଙ୍କୁ ବୁଝାଉଛି ମଞ୍ଜୁଲିକା, ମୁଁ ତାଙ୍କୁ ବୁଝାଉଛି।
ବୁଝା।
ଏ ବାବୁ, ବାବୁରେ, ତୁଇ ନାଇଁ ଜାନବାର କେ, ଆମର ଇନେ ସିନା ବ୍ୟୁଟି ପାର୍ଲର ନାମକ ଗୋଟିଏ ଗୋଟିଏ ମହିଳା ଗ୍ୟାରେଜ ଅଛି। ସେ ଜାଗା ନେ ଆମର ଇନର ଟୁକେଲ ମନ ଯାଇ କରି ବସ୍ତା ବସ୍ତା ମେକଅପ ଲଗେଇ ହେସନ ବଲି କରି ଆମର ଇନର ଟୁକେଲ ମାନେ ସୁନ୍ଦରୀ ଦେଖା ଯାଏସନ୍। ହେଲେ ଭୂତ ମାନଙ୍କର ଦୁନିଆରେ ମହିଳା ଗ୍ୟାରେଜ ମାନେ ବ୍ୟୁଟି ପାର୍ଲର ର ସୁବିଧା ନାଇଁ ନା।
ଆଚ୍ଛା।
ସେଥିର ଲାଗି ଭୂତ ମ୍ୟାଡମ ଟିକେ ମୁନୁଷ ପିଲା ବାରି ଦିଖୁଛନ୍ ରେ ବାବୁ।
ଆଚ୍ଛା।
ସେ କଥା କେ ନେଇ କର ତୁଇ ଡାଉଟ କରତା ହେ ରେ?
ସନ୍ଦେହ, ସେ ଯଦି ସ୍ତ୍ରୀ ଲୋକ ତାହେଲେ ତାଙ୍କର ନିଶ ଆସିଲା କୋଉଠୁ?
ନିଶା? ଆରେ ଏ ବେଟା ଗୁରୁ, ଇ ଦାଢ଼ି ମାଛା ଟିକେ କାଟି ହି କର ଆସିଥିଲେ ନାଇଁ ହେଇତି ତାକେ ରେ ଗୁରୁ।
ପଡ଼ାରେ ବନ୍ଦ କରିଥିଲା।
ତୋର ବୁଆର ଦିନ ଏଇଟା ବୁଢ଼ା ବୁଢ଼ା ମାଡ଼ ଖୁଆବୁ, ମାଡ଼ ଖୁଆବୁ।
कोई बात नहीं, मुई संभाली लेगा रे, संभाली लेगा। ସୁନ ମୁରୁଖ, ଗଦା ମୁରୁଖ, ଆମର ଭୂତ ସମାଜ ନେ ସବୁ କିଛି ଉଲ୍ଟା। ଇନ ଯେନ୍ତା ଟୁକେଲ ମାନଙ୍କର ମେଛା ନେ ହୁଏ ଆଉ ମନୁଷ ପିଲା ମାନଙ୍କର ମେଛା ହେସି, ସେନ୍ତା ଆମର ଭୂତ ସମାଜରେ ମନୁଷ ପିଲା ମାନଙ୍କର ମେଛା ନେ ହୁଏ ଆର୍ ଟୁକେଲ ପିଲା ମାନଙ୍କର ମିଛା ହେସି।
ଉଆ ମଞ୍ଜୁଲିକା ଉଆ।
ଆର୍ ଗୋଟେ କଥା ଶୁନ, ଆମର ଭୂତ ସମାଜ ନେ ଟୁକେଲ ପିଲା ମାନଙ୍କର ଜାଗା ନେ ମନୁଷ ପିଲା ମାନେ ଛୁଆ ଜନ୍ମ କରସନ୍।
ତେରିକା, ଉଆ ମଞ୍ଜୁଲିକା ଉଆ।
ସନ୍ଦେହ, ସତ କହ, ତମେ ଦି ଜଣ କିଏ?
ବାବୁରେ।
ତମ ଦି ଜଣଙ୍କ କଥାବାର୍ତ୍ତାରେ କୌଣସି ମେଲ ଖାଉନି। ସତ କହ, ତମେ ଦି ଜଣ କିଏ?
ବାବୁରେ, ତୁଇ କେଭେ କେଭେ ଦିନେ ଅଧେ ମରିଛୁ ଯେ ଇ କଥା ମାନେ ଜାନବୁ କେ? ଟାଇମ ମିଲଲେ ଦିନେ ଅଧେ ମରି କର ଦେ, ତେବେ ଜାନବୁ ଇ କଥା ମାନେ, ବୁଝିଲୁ?
ସନ୍ଦେହ, ସତ କହ, ସତ କହ, ତମେ ଦି ଜଣ କିଏ? ୟାଙ୍କର କଥାବାର୍ତ୍ତାରେ ତ ମତେ ଜମାରୁ ବିଶ୍ୱାସ ହଉନି ଯେ ସେ ମଞ୍ଜୁଲିକା ବୋଲି।
ନେବେ ତୋର ପିଲା ସଙ୍ଗେ କାଣା ମତେ ବିହା କରବୁ ବେ? ଏତେ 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 ଡାଉଟ ଉପରେ ଡାଉଟ ୟାର।
You idiot nonsense!
मैं तो टेंशन हो गया रे, मैं खूब थोड़े टेंशन हो गया पूरा।
ଆରେ ବାବୁ, ତୁଇ ଖାଲି ଭୂତ ମ୍ୟାଡମ କେ ଖାଲି ଇନସଲ୍ଟ କରୁଛୁ। ତୁଇ ଯଦି ହେନ୍ତା ହେବୁ ବେଲେ ଇ ଭୂତ କେ ତୁଇ ସମ୍ଭାଲ, ମୁଇଁ ଚାଲଲି।
मैं तो टेंशन हो गया। अच्छा।
ବାବା, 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 ରହିଯାଆନ୍ତୁ ବାବା, ରହିଯାଆନ୍ତୁ।
ଆପଣ ଯେମିତି ହେଲେ ଭୂତକୁ ମୋ ଘରୁ ବାହାର କରିଦିଅନ୍ତୁ ବାବା, ମୁଁ ଆପଣଙ୍କ ହାତ ଆଗରେ ହାତ ଯୋଡୁଛି।
ओके, अब देख ग्रीन बाबा की जलवा। ମଞ୍ଜୁଲିକା, ତୋର ବକ ବକ ବେଶୀ ହେଇଗଲା, ତୁଇ ଘରନୁ ଜଲଦି ପଲା, ନାଇଁ ହେଲେ ହେନ୍ତା ମନ୍ତର ମାରବି ତୋର ନାଡ଼ା ହେଇଯିବା ଢିଲା।
ତୁଇ ମୋର୍ ନାଡ଼ା ଢିଲା କରବୁ ରେ ଗାଡ଼ସୁଆ? ବେଟା, ତୁଇ ମୋର୍ ଘରେ ଆସିକରି ମତେ ବାହାର କରୁଛୁ। ଛାଡ଼ବ ନା ନେଇ ନିଲିଆ ମୁଡ଼ିସକେ ଛାଡ଼ବ ନା ଆମେ।
ବାବା, ଆପଣ କିଛି ଗୋଟେ କରନ୍ତୁ ବାବା।
ବାବୁରେ, ମୁଇଁ ଆରୁ ଇ ଆତ୍ମା କେ ନେଇ ପାରେ ନା ରେ ବାବୁ। ମୁଇଁ ତ କାଣା, ଇ ଦୁନିଆର ଯେତେ ବାବା ଆସିଲେ ବି ଇ ଭୂତ କେ ଆରୁ କେ ବି ଭଗି ନାଇଁ ପାରେ ରେ ବାବୁ। ଇ ଭୂତ ବହୁତ ଶକ୍ତିଶାଳୀ ରେ ବାବୁ।
ବାବା, ତାହେଲେ କଣ କରିବାକୁ ହବ ବାବା?
ବାବୁରେ, ଇ ଭୂତ କେ ଯଦି ଭଗେଇବା କାଛେଲେ ଇ ଭୂତର ଆତ୍ମା ତୋର ଘରେ ରହି ଯାଇଛେ, ତାର କିଛି ସପନ ବାକି ରହି ଯାଇଛେ। ତାର ବାକି ରହିଥିବା ସପନ କେ ଯଦି ପୁରା କରିଦେବୁ ବେଲେ ଇ ଆତ୍ମା ତୋର ଘରନୁ ଯିବା।
ବାବା, ମଞ୍ଜୁଲିକାଙ୍କର କଣ ସ୍ୱପ୍ନ ବାକି ରହିଛି ମୁଁ ଜାଣିଲେ ତ ତାଙ୍କ ସ୍ୱପ୍ନ ପୁରା କରିବି ବାବା।
ଓ। ବାଲକ, ତୁଇ ଚିନ୍ତା ନାଇଁ କର ବାଲକ, ମୁଇଁ ପଚାରୁଛେ ମଞ୍ଜୁଲିକାର ଡିମାଣ୍ଡ କାଣା ଏ ଯେ। ହ୍ୟାଲୋ ମଞ୍ଜୁଲିକା ମ୍ୟାଡମ।
ମ୍ୟାଡମ କାହାକେ କହୁଛୁ ବେ? ଦିଦି କହ, ଦିଦି।
ଦିଦି।
ଏଇ ତ।
ଦିଦି, ଦିଦି, ମଞ୍ଜୁଲିକା ଦିଦି, ତମର କାଣା ଡିମାଣ୍ଡ ଅଛି ଯେ କହିଦିଅ ଆର୍ ଇ ଘରନୁ ବାହାରି ଯା ଦିଦି।
ମୋର ଡିମାଣ୍ଡ, ମୋକେ 10 ଭରି ସୁନା ଦରକାର, 20 ଭରି ରୂପା, ଲୁହା 3 ଭରି, ତମା 2 ଭରି, ଆର୍ କେଟା ଅଛେ ସବୁ ଭରି କରିଦିଅ, ସବୁ ଭରି ଭରି।
ବାବା।
ଓ, ମଞ୍ଜୁଲିକା ଯାହା କହୁଛନ୍ତି ତାହା ସବୁ ପୁରା କରିଦିଅ ବାବୁ।
ଆରେ ମୁଇଁ ବହୁତ ଡେଞ୍ଜରିୟସ। ୟା ଲକା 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 ଲକା।
ବାବା, ମଞ୍ଜୁଲିକା ଯାହା କହୁଛନ୍ତି ସବୁ ଦେଇଦେବି ଯେ, ହେଲେ ସେ ତ ବହୁତ କିଛି କହୁଛନ୍ତି ବାବା। ମୁଁ କାହେ ଏବେ 20 ଭରି ସୁନା ମୁଁ କୁଆଡେ ଦେବି ବାବା? କିଛି ଗୋଟେ କମ କରିବାକୁ କୁହନ୍ତୁ ନା ବାବା।
ତୋର ଘର ନହେଲେ ମୁଇଁ ଗୋଟେ ହପ୍ତା ରହମି ଆର୍ ଗୋଟେ ହପ୍ତା ନି ରହେ, ଚଲବା କେ? ଚଲବା କେ? ଚଲବା? ଏ ଚଲ ଚଲ।
ଏ ବାବୁ, ଇ ଭୂତ ବହୁତ ଡେଞ୍ଜର ରେ ବାବୁ।
ବାବା।
ଖତରନାକ ଲୋକ, ମୁଇଁ ଖତରନାକ।
ଯାହା ଡିମାଣ୍ଡ କରୁଛେ ସବୁ ଦେ ଦେ, ତୋର ଘର ନ ପଲେଇ ଯିବା।
ପୁରା ଖତରନାକ।
ବାବା, ମୁଁ ଯଦି ଯାହା କହୁଛନ୍ତି ତାହା ଦେଲେ ହେଲେ ସତରେ ମଞ୍ଜୁଲିକା ମୋ ଘରୁ ଚାଲିଯିବେ ନା ବାବା?
ଓ। ବିଲକୁଲ ବିଲକୁଲ ଯିବା, 100% ତୋର ଘର ନୁ ବାହାରି କର ଯିବା।
ତାହେଲେ ଠିକ ଅଛି ବାବା, ମୁଁ ମଞ୍ଜୁଲିକା ଯାହା କହୁଛନ୍ତି ତାହା ଆଣି ଦେଇଦେଉଛି ବାବା। ହେଲେ ମଞ୍ଜୁଲିକା ଯେମିତି ହେଲେ ମୋ ଘରୁ ଚାଲିଯିବା କଥା।
ଆଏ ଚଲା जाएगा। ଏ ଭାଇ ଫସଲା ରେ।
ଏ ନିଅନ୍ତୁ ମଞ୍ଜୁଲିକା, ଆପଣ ଯାହା କହୁଛନ୍ତି ସବୁ ମୁଁ ଦେଇଦେଉଛି।
ଆର୍ ମାଫି କେନ୍ ମାଗବା ତୋର ବୁଆ ଭୁବନେଶ୍ୱର?
ମତେ କ୍ଷମା କରିଦିଅ ମଞ୍ଜୁଲିକା।
ଗୁଡ଼ ତଳେ, ଗୁଡ଼ ତଳେ ରଖ ଆର୍ ମୁଡ଼ିଆ ମାର, ତେବେ ଯେ କଣ ମାଫ କରମି, ନାଇଁ ତ ନାଇଁ କରେ। ମୁଇଁ ବହୁତ ଡେଞ୍ଜରିୟସ, ଖତରନାକ, ବୁଝାରେ।
ଆରେ ବାବୁ, ମାଫି ମାଙ୍ଗ, ମାଫି ମାଙ୍ଗ।
ମତେ କ୍ଷମା କରିଦିଅ ମଞ୍ଜୁଲିକା, ମତେ କ୍ଷମା କରିଦିଅ। ଆଉ ଆଜିଠାରୁ ମୋ ଘରୁ ଚାଲିଯାଅ ମଞ୍ଜୁଲିକା, ମୋ ଘରୁ ଚାଲିଯାଅ। ରେ ଭଣ୍ଡ ମାନେ, ତମେ ମାନେ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲ ବେ? ତମେ ମାନେ ଯେଉଁ କାମ କରିଛ ନା, ତମ ଦୁଇ ଜଣଙ୍କୁ ଆଜି ଛାଡ଼ିବି ନାହିଁ। ଆଜି ତମ ଦୁଇ ଜଣଙ୍କୁ ଏଠି ମାରି ମାରି ଜୀବନରେ ମାରିଦେବି।
ଆବେ, ତୁ ଯେଉଁ କାମ କରିଛୁ ନା, ତୋତେ ଆଜି ଏଠି ମାରି ମାରି ଜୀବନରେ ମାରିଦେବି। ଆଉ ଶୁଣବେ, ତୋତେ ସାରା ଜୀବନ ପାଇଁ କାରାଗାରରେ ବନ୍ଦ ହେଇ କରି ରଖିବି। ତୁ ମୋଟେ ଭଣ୍ଡେଇ ମୋ ପାଖରୁ ଧନ ସମ୍ପତ୍ତି ନେଇ ଯାଉଥିଲୁ ବେ।
ହଜୁର, ମୁଇଁ ହେନ୍ତା ଲୋକ ନାଇଁ ସେ ହଜୁର। ଏ ବେଟାର କଥା ନେ ପଡି କର ତମର ଘର କେ ଲୁଟି ଆସଲି ହଜୁର।
ଆବେ, କୁଆଡେ ଗଲା ବେ? ସେ ଭଣ୍ଡକୁ ଏଠି ଟିକେ ଡାକ।
ଏ ଗୁରୁ, ଏ ବେଟା ଗୁରୁ, ମୋକେ ଇଲେକେ ଫସେଇ କର କାହିଁ ପଲେଇ ଗଲୁ ରେ ଗୁରୁ? ଏ ଗୁରୁ, କାହିଁ ଗଲୁ ରେ ବେଟା? କାହିଁ ଗଲା ରେ ବୁଆ? କାହିଁ ଗଲା?
ତୋର ବୁଆ ରକ୍ଷା ନାଇଁ କରେ। ତୋର ବୁଆ ରକ୍ଷା ନାଇଁ କରେ।
ହଜୁର, ହଜୁର, ସେ ଉପରେ ଚଢି ଯାଇଛେ ହଜୁର। ଯେତେ ଡାକ ଦେଲେ ବି ନାଇଁ ଆସବାର ହଜୁର।
ଆବେ ଜ୍ୟାକ୍, ତୁ, ଆରେ ତୁ ଆଜି ମତେ ଭଣ୍ଡେଇବା ପାଇଁ ଆସିଛୁ ବେ? ମୋ ପୁତ୍ର ହୋଇ ତୁ ମତେ ଭଣ୍ଡେଇବା ପାଇଁ ଆସିଛୁ? ଆବେ, ତୋତେ ଛାଡ଼ିବି ନାହିଁ। ତୋ ପାଇଁ ମୁଁ କେତେ ଯେ ସ୍ୱପ୍ନ ଦେଖିଛି, ଆଉ ତୁ ଶେଷରେ ମତେ ଭଣ୍ଡେଇବା ପାଇଁ ଆସିଛୁ ବେ? ଆବେ ଆ ବେ, ଆ, ତଳକୁ ଚାଲିଆ।
ଏ ଭାଇ, ନାଇଁ ପିଟି ରେ। ମୋକେ ତ ଝିଲିପି ବୁକେଇ କର 2000 ଗୋଟେ ଦେଲା। ମୋକେ ତ 2000 ଦେଲା ଆର୍ ପିଟବା ତାକେ।
ଆବେ, ଭଲରେ ଭଲରେ କହୁଛି, ଏ ତଳକୁ ଚାଲିଆ।
ଆସ ଗୁରୁ, ଆସ, ଆସ ଗୁରୁ, ଆସ ଗୁରୁ, ଆସ, ଆସ ଗୁରୁ। ନାଇଁ ଡର ଗୁରୁ, ମକେ ତ ଛି ନାଇଁ, ଛି ନାଇଁ।
Daddy, I am sorry, Daddy. I am very, very sorry.
ଆବେ, ତୁ ମୋ ପୁତ୍ର ହୋଇ ଆଜି ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ?
ଓ ବୁଆ।
ତୋ ପାଇଁ ମୁଁ କେତେ ଯେ ସ୍ୱପ୍ନ ଦେଖିଛି, ଆଉ ତୁ ମତେ ଭଣ୍ଡେଇବା ପାଇଁ ଆସିଥିଲୁ? ଆବେ ଜ୍ୟାକ୍, ମୁଁ ତୋତେ ବାରମ୍ବାର ଆଗରୁ କହିସାରିଛି, ତୁ ନିଜକୁ ନିଜେ ପରିବର୍ତ୍ତନ କରିଦେ, ନଚେତ ମୁଁ ଭୁଲିଯିବି ଯେ ତୁ ମୋର ଗୋଟିଏ ପୁତ୍ର ଥିଲୁ ବୋଲି। ଶେଷ ଥର ପାଇଁ ମୁଁ ଆଜି ତୋତେ କହିଦେଇ ଯାଉଛି, ତୁ ଯେଉଁ ହରକତ କରୁଛୁ ନା, ସବୁ ଆଜିଠାରୁ ଭୁଲି ଯିବାକୁ ହବ, ନଚେତ ଦେଖିବୁ ତୋ ବାପାର ଭୟଙ୍କର ରୂପ। ମୁଁ ଏବେ ଆସୁଛି ବେ। ଆଜି ତୋତେ ପୁଅ କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବଦଲି ଯିବି ମୁଇଁ, ବଦଲି ଯିବି ବଲସି ମତେ। ଏ ଭାଇ।
ଗୁ ଖିଆ କେବେ ଗୁ ଖାଇବାଟା ପାସର ଶିଖେ।
ଏ ଭାଇ।
ଓ।
ମୋ ସମୟ ମୁଇଁ ଯେ ବଦଲି ଯିବି।
ନାଇଁ।
ଗିରଗିଟା ଯେ ମୁଇଁ ରଙ୍ଗ ବଦଲି ଦେବି।
ତାର ନା ନାଇଁ।
ଆରେ ଜ୍ୟାକ୍ ସ୍ପାରୋ, ମୁଇଁ ଯେନ୍ତା ଏନ୍ତା ଥିବି।
ହଏ।
ଏ ଭାଇ।
ଓ।
ଏବେ ଯିମୁ ଗଣ୍ଡାଭେରି ଭାଟି।
ହଁ।
ଆନମୁ ମଦ ଆରୁ ଆସ୍କା ଫୁଟି। ଆର୍ ମଦ ପିମୁ ମୁତି ମୁତି। ଚାଲ ରେ ଭାଇ, ଏବେ ମଦ କାର ଘରୁ ଚୋରି କରମୁ ତା ଆଗ। ଚାଲ।
ଚାଲ ଗୁରୁ, ଚାଲ।